ଉତ୍ତରାଖଣ୍ଡ ଚାମେଲିରେ ବଡ଼ ଦୁର୍ଘଟଣା। ମାଣା ଗାଁରେ ହିମସ୍ଖଳନ ଯୋଗୁଁ 47 ଜଣ ଶ୍ରମିକ ବରଫରେ ଦବିଥିବା ଜଣାପଡ଼ିଛି। ହିମସ୍ଖଳନ ହେବା ସମୟରେ ଘଟଣାସ୍ଥଳରେ ଅନେକ ଶ୍ରମିକ କାମ କରୁଥିଲେ। ସମସ୍ତେ ବିଆର୍ଓର କଣ୍ଟ୍ରାକ୍ଟରେ କାମ କରୁଥିବା ଠିକାଦାର ଶ୍ରମିକ ରହିଥିଲେ। ହିମସ୍ଖଳନ ଯୋଗୁଁ ସମସ୍ତେ ଏଣେତେଣେ ଦୌଡ଼ିଥିଲେ। କିଛି ସଫଳ ହୋଇଥିବା ବେଳେ ଅନ୍ୟ 57 ଜଣ ଦବି ରହିଥିଲେ। ଏଥିପାଇଁ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆହୁରି 9 ଜଣଙ୍କୁ ଉଦ୍ଧାର କରାଯାଇ ନାହିଁ। ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଅଛନ୍ତି। ସମସ୍ତ ଉଦ୍ଧାର ଶ୍ରମିକ ମାନାର ଇଣ୍ଡୋ ତିବ୍ବତୀୟ ସୀମା ପୋଲିସ ବା ଆଇଟିବିପି ଶିବିରରେ ଚିକିତ୍ସାଧୀନ ଅଛନ୍ତି। ସକାଳ ପ୍ରାୟ 7ଟା 15 ସମୟରେ ହିମସ୍ଖଳନ ଘଟିଥିଲା, ଯାହାଫଳରେ ଶ୍ରମିକମାନେ ବରଫ ତଳେ ପୋତି ହୋଇଯାଇଥିଲେ। ଏହି କର୍ମଚାରୀମାନେ ସେନା ଗତିବିଧି ପାଇଁ ନିୟମିତ ଭାବରେ ବରଫ ସଫା କରନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ, ସେନା, ସୀମା ସଡ଼କ ସଂଗଠନ, ଇଣ୍ଡୋ ତିବ୍ବତୀୟ ସୀମା ପୋଲିସ, ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବାହିନୀ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଖରାପ ପାଗ, ନିରନ୍ତର ତୁଷାରପାତ ଏବଂ ପ୍ରବଳ ଥଣ୍ଡା ମଧ୍ୟରେ ଉଦ୍ଧାର ଏବଂ ସହାୟତା କାର୍ଯ୍ୟ ଆରମ୍ଭ କରିଥିଲେ। ଫସି ରହିଥିବା ଶ୍ରମିକମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତର ପାଇଁ ସମସ୍ତ ଉଦ୍ୟମ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପ୍ରତିଶ୍ରୁତି ଦେଇଛନ୍ତି। ଭାରତ ତିବ୍ବତ ସୀମା ପୋଲିସ ବା ଆଇଟିବିପି ଏବଂ ଅନ୍ୟ ବିଭାଗର ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମର ବିପର୍ଯ୍ୟୟ ପରିଚାଳନା ଟିମ୍ ଏବଂ ସମଗ୍ର ପ୍ରଶାସନ ସମ୍ପୂର୍ଣ୍ଣ ସତର୍କ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
हेमकुंड के क्षेत्र में भूस्खलन की वजह से कई लोगों के फंसे होने की सूचना मिलने पर भारतीय सेना की आईबेक्स ब्रिगेड द्वारा राहत और बचाव कार्य शुरू किया गया। कठिन परिस्थितियों के बावजूद सुबह 8 बजे से 7 अफसर, 17 जेसीओ और 150 अन्य पद निरंतर राहत कार्य में लगे हुए हैं। इसके साथ ही भारतीय सेना की विशेष मेडिकल और इंजीनियरिंग टीम्स भी राहत कार्य में मदद कर रही हैं।